ଏ ଭାଇ ଏଇଠି ରହୁଛନ୍ତି ଆଉ ଏ ଭାଇଙ୍କର ମଧ୍ୟ ଘର କିଛି ନାହିଁ। ଗତକାଲି ରାତିରେ ଯୋଉ ଘଣ୍ଟେ, ଠିକ ରାତି ଘଣ୍ଟେ ବେଳକୁ ଯୋଉ ଅଦିନିଆ ବର୍ଷା, ଯୋଉ ଘଡ଼ଘଡ଼ି ସହିତ ଯୋଉ ପବନ ହେଲା, ସେ ପବନ ମାଡ଼ରେ ଦେଖନ୍ତୁ ଏ ଭାଇଙ୍କର ମଧ୍ୟ, ଏ ହେଉଛନ୍ତି ଭିନ୍ନକ୍ଷମ, ଆଉ ଆଙ୍କର ମଧ୍ୟ ଘର ପୁରା କ୍ଷୟକ୍ଷତି ହେଇଛି। ଆଙ୍କର ଶୋଇବା ସ୍ଥାନ ମଧ୍ୟ କିଛି ଇଏ ନାହିଁ, ପୁରା ବର୍ଷା ପାଣି ପଶି ଯାଇଛି ଦେଖନ୍ତୁ। ଆଉ ବହୁତ ପରିମାଣରେ ପୁରା କ୍ଷୟକ୍ଷତି ହେଇଛି। ଆଉ ପଚାରି ବୁଝିବା ଆଉ ସରକାରଙ୍କୁ ସେ କଣ ଦାବି ରଖୁଛନ୍ତି, ମୁଁ ବର୍ତ୍ତମାନ ପଚାରି ବୁଝିବି ସେ ତାଙ୍କୁ। ଆଚ୍ଛା ଆଜ୍ଞା, ସରକାରଙ୍କୁ ଆପଣ କଣ ଦାବି ରଖୁଛନ୍ତି? ଗତକାଲି ଯୋଉ ପବନ ବର୍ଷାର ଯୋଉ ତାଣ୍ଡବ ସୃଷ୍ଟି ହେଲା, ଯୋଉ ଆପଣଙ୍କର ଘର ଉଡେଇ ଦେଲା, ସରକାରଙ୍କୁ କଣ ଦାବି ରଖୁଛନ୍ତି?
ଘର ତ ଭାଙ୍ଗିଛି ଆଜ୍ଞା, ଆଉ କଣ?
ନାଇଁ, ଆପଣ ସରକାରଙ୍କୁ କଣ ଦାବି ରଖୁଛନ୍ତି? ଆପଣଙ୍କୁ ସରକାର କଣ ଦେଲେ ଆପଣ ଶାନ୍ତି ଲାଗିବ ଆପଣଙ୍କୁ? ଆପଣ ଯୋଉ ଏଭଳିଆ ଘରେ ରହୁଛନ୍ତି ଆଉ ପବନ ମଧ୍ୟ ଆପଣଙ୍କର ଘର ଉଡେଇ ଦେଲା, ସରକାରଙ୍କୁ କଣ ଦାବି ରଖୁଛନ୍ତି? ବର୍ତ୍ତମାନ ଯୋଉ RI sir ଆସିଥିଲେ, ସେମାନେ ଗୋଟେ ଛୋଟ ପଲିଥିନଟା ଦେବେ, ପଲିଥିନରେ ଆପଣ ଶାନ୍ତି କି?
ସବୁ ତ ଘର ଭାଙ୍ଗିଗଲା ଆଉ ବହୁତ କଷ୍ଟରେ ମରିଯାଉଥିଲି ରାତିରେ। ଆଉ ମତେ କଣ ଦରକାର? ଘରଟେ ଦରକାର, ଆଉ କେମିତି ଭଲ ଘରଟେ ଗୋଟେ ହବ ସେତିକି।
ଆପଣ ବର୍ତ୍ତମାନ ସରକାରଙ୍କୁ ଘର ମତେ ଗୋଟେ ଘର ସାଙ୍କସନ କରିଦେଲେ ମୁଁ ଆପଣ ସରକାରଙ୍କୁ ମୁଁ ଚିରଉପକୃତ ବୋଲି ଆପଣ ଭାବୁଛନ୍ତି?
ଦେବ। ହଁ।
ଆଉ ଆପଣ ସରକାରଙ୍କୁ ଆଉ ଘର ଦାବି ରଖୁଛନ୍ତି?
ହଁ, ଘର ଗୋଟେ ନଦେଲେ କେମିତି ହବ?
ଦେଖନ୍ତୁ, ମୁଁ ଭାଇଙ୍କୁ ପଚାରି ବୁଝୁଥିଲି ଯୋଉ ସେ ଭିନ୍ନକ୍ଷମ ଅଛନ୍ତି ଆଉ ସେ କମାର ଶାଳରେ ବଜାବଜି ମଧ୍ୟ କରନ୍ତି। ସେ କହୁଥିଲେ, ନିଜେ ତାଙ୍କର ବକ୍ତବ୍ୟ ରଖୁଥିଲେ, ଆଉ ମତେ ସରକାର ଗୋଟେ ଘର ଦିଅନ୍ତେ ତାହେଲେ ମୁଁ ସେ ଘର ବନେଇକି ମୁଁ ଭଲରେ ମୋ ପେଟ ପୋଷଣ କରିଥାନ୍ତି ବୋଲି ସେ କହୁଥିଲେ, ନିଜେ କହୁଥିଲେ। କେବଳ ଆପଣଙ୍କୁ ସରକାରଙ୍କୁ ଦାବି ରଖୁଛନ୍ତି କେବଳ ଘର?
ଘର।
ଧନ୍ୟବାଦ। ଆଉ ଶୁଣୁଥିଲେ, ଦେଖନ୍ତୁ କେତେ ସେ ଦୁଃଖରେ ଅଛନ୍ତି, କେତେ କଷ୍ଟ ଲାଗୁଥିବ। ମୁଁ ଆପଣଙ୍କୁ ସେ ଘର ଯୋଉ ତାଙ୍କୁ ଉଡେଇ ଦେଇଛି, ମୁଁ ଦେଖେଇବି ଆପଣଙ୍କୁ ସେ ଦୃଶ୍ୟ। ଦେଖନ୍ତୁ, ଏ ଘରେ ତାଙ୍କେ ରହୁଥିଲେ, ଏ ଘର ପୁରା ତାଙ୍କର ଉଡେଇ ଦେଇଛି। ଆଉ ଯୋଉ କାଲି ରାତିରେ ଯୋଉ ବର୍ଷା ପବନ ହେଲା, ସେ ବର୍ଷା ପବନରେ ସେ ବେଶୀ ହଇରାଣରେ ଅଛନ୍ତି ଆଉ ସେ ବେଶୀ ଦୁଃଖରେ କହୁଥିଲେ। ସରକାରଙ୍କୁ ଗୋଟେ ଅନୁରୋଧ କରୁଛନ୍ତି ଇଏ ଆଉ ସେ ପାରୁନାହାନ୍ତି, ଗୋଟେ ଭିନ୍ନକ୍ଷମ ଲୋକ ସେ, ଦେଖନ୍ତୁ।
କିଛି ମତେ ଘର ଗୋଟେ ଦିଅ ତ। ମୁଁ ତ ଛୋଟା ଲୋକ।
ଆଉ ସେ ଗୋଟେ ଘର ଦାବି କରୁଛନ୍ତି। ବର୍ତ୍ତମାନ ମତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଦେବେ ତାହେଲେ ମୁଁ ସରକାରଙ୍କୁ ଉପକୃତ ହେଇ ମୁଁ ରହିବି ବୋଲି ସେ କହୁଛନ୍ତି, ନିଜେ କହୁଛନ୍ତି।
ମୁଁ କୁଆଡ଼େ କରିପାରିବି ନାହିଁ। ତାହେଲେ ମତେ ଭଲ ହବ।
ଏବେ ଯୋଉ RI ଆସିଥିଲେ, କଣ କଣ କହିଲେ?
କଣ କହିଲେ କି ପାଲ ଦେବ ବୋଲି କହିଲେ।
ପାଲ ଦେବେ ବୋଲି କହିଲେ?
ହଁ।
ଦେଖନ୍ତୁ, ସେ RI sir ଯୋଉ ଆସିଥିଲେ ଆଉ ତହସିଲ ଉପରୁ, ସେ ପାଲ ଦେବୁ ବର୍ତ୍ତମାନ ହଠାତ୍ ବୋଲି କହିଛନ୍ତି।
ହଁ। ହଠାତ୍ ପାଇଁ।
ଦେଖନ୍ତୁ, ମୁଁ ମଧ୍ୟ ଆପ୍ତ କରୁଛି ତ ଏଭଳିଆ ଲୋକମାନଙ୍କୁ ଗୋଟେ ଘର ଖଣ୍ଡେ ହେଲେ ବହୁତ ସେମାନେ ଖୁସିରେ ବଞ୍ଚିଥାନ୍ତେ।
ଭଲ ହେଇଥାନ୍ତା।
ଆଉ ଦେଖନ୍ତୁ, ଏ ପ୍ରକାର ଘରେ ଝାଟି ମାଟି ଘରେ ରହିକି ସେମାନେ କମାରଶାଳ କରୁଛନ୍ତି ଆଉ ସେ ବହୁତ ଦୁଃଖରେ ବଞ୍ଚୁଛନ୍ତି। ଦେଖନ୍ତୁ, ଆଉ ଇଏ ହଉଛନ୍ତି ବଡ ଭାଇ, ତାଙ୍କର ସାନ ଭାଇର ମଧ୍ୟ ସେଭଳିଆ ଘର କ୍ଷୟକ୍ଷତି ହେଇଛି। ମୁଁ ସେଇଟା ସେତେବେଳେ ଆପଣମାନଙ୍କୁ ଦେଖାଉଥିଲି। ଧନ୍ୟବାଦ।